Good morning everyone, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ତ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି, ହଁ ୱେଟ୍, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 9:30। ତ ବର୍ତ୍ତମାନ ଆମେ ବାହାରୁଛୁ ଆକ୍ଚୁଆଲି ପୁରୀ। ଆଉ ଏଇଟା ଆକ୍ଚୁଆଲି ମୋର ଗୋଟେ ବହୁତ ଦିନରୁ ମାନେ ଗୋଟେ ରିଚୁଆଲ୍ସ ଚାଲିଛି ଯେ ମୁଁ ବର୍ଷ ଶେଷରେ ଯାହା ହେଲେ ଥରେ ଯିବି, ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବି। ରିଜନ୍ ହେଉଛି ଏଇଆ, ଫାର୍ଷ୍ଟ ଅଫ୍ ଅଲ୍ ଠାକୁରଙ୍କୁ thank you କୁହାହେବ କି ମାନେ କହିବା ତ ଦରକାର ନାହିଁ ଆକ୍ଚୁଆଲି, କିନ୍ତୁ ଆକ୍ଚୁଆଲି it's ମାନେ ଆମର ଗୋଟେ ଗ୍ରାଟିଟ୍ୟୁଡ଼ ରହିବା ଦରକାର କି ଲାଷ୍ଟ ଇୟର, ଆରେ ଲାଷ୍ଟ ଇୟର ବ୍ୟାଡ୍ ମ୍ୟାନର ବେଟା। ତ ଲାଷ୍ଟ ଇୟର ଆମର ମାନେ ଗୁଡ୍ ହେଲ୍ଥ, ପ୍ରସ୍ପରିଟି ଠାକୁର ଦେଇଛନ୍ତି। ତ ଆଶୀର୍ବାଦ ପୁଣି ଠାକୁରଙ୍କଠୁ କାମନା କରିବା କି ନେକ୍ସଟ ଇୟର ମାନେ 2023 ବି ଆମର ସେମିତି ଭଲରେ ଭଲରେ ଯାଉ, ସମସ୍ତେ ସୁସ୍ଥ ରୁହନ୍ତୁ ଘରେ। ଆଉ ଆଜିକାଲି ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ସେୟା ହେଲାନି କି ଆମେ ସୁସ୍ଥ ରହୁ, ବାକି ଜିନିଷ ତ ଅଟୋମେଟିକ୍ ହେବ ହିଁ। ତ ସମସ୍ତେ ହେଲ୍ଦି ଆଉ ୱେଲ୍ଦି ରୁହନ୍ତୁ, ତ ଘରେ ସୁଖ ସମୃଦ୍ଧି ବଜାୟ ରହୁ। ତ ଏଇଥିପାଇଁ ଆକ୍ଚୁଆଲି ମାନେ ମୋତେ ଗୋଟେ ଭଲ ଲାଗେ, ଲାଷ୍ଟ 2 ବର୍ଷ 3 ବର୍ଷ ହେଇଗଲାଣି ମୋର ଏଇଟା, ମୁଁ ଯାହା ହେଲେ ଡିସେମ୍ବର ମାସ ଏଣ୍ଡରେ ଥରେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବୁ। ଗତ ବର୍ଷ ତ ଆମେ ରହିଥିଲୁ ସେଠି 2 ଦିନ ପୁରୀରେ, ତ ଏ ବର୍ଷ ଆଉ ରହିବୁନି, ଆଜି ଯିବୁ, ଦର୍ଶନ କରିବୁ, ଅବଢ଼ା ଫବଢ଼ା ନେଇକି ଆସିବୁ। ନନାଙ୍କୁ କାଲି ଫୋନ୍ କରିଦେଇଥିଲି, ନନା କହିଥିଲେ 9:30 ପରେ ଦର୍ଶନ ହେବ, ତ ଆପଣ ଆସନ୍ତୁ ସେଇ ହିସାବରେ। ତ ଚାଲ ଯିବା, ଆଉ ଲେଟ୍ ନ କରିକି ବାଟରେ ଟିକେ ବ୍ରେକଫାଷ୍ଟ କରିଦେଇକି ବାହାରିବା। ଆଉ ଭୂମିକୁ ତ ସକାଳୁ ଉଠେଇକି ରେଡ଼ି କରିବା ମାନେ ଗୋଟେ ମୁସ୍କିଲ କାମ, ଆଉ ପୁରା ଚାଲିଛି ତାର। ଆଉ ଭୂମି ରେଡ଼ି ରେଡ଼ି, ଏଠି ଅନା ଟିକେ, ଆରେ ଅନେଇ ଦେ ଟିକେ, ଏଠି ଅନେଇ ଦେ, ଏ ଅନେଇ ଦେ ଟିକେ। ଦୁଷ୍ଟ କିନ୍ତୁ ଠିଆ ହେଇଛି ମୁହଁ ତଳକୁ କରିକି। ତ ଚାଲ ବାହାରିବା। ତ ଆମେ ଆସି ପହଞ୍ଚି ଯାଇଛୁ ପୁରୀରେ। ଆଉ ଆମେ ଆଗେ ଆଇଛୁ ବିଚ୍। ଆପଣମାନେ ଭାବୁଥିବେ ଶଳା କି ଲୋକ ଦର୍ଶନ ନ କରିକି ପଳେଇ ଆଇଲେ ଆଗେ ବିଚ୍। ଆକ୍ଚୁଆଲି ଜିନିଷ ହେଉଛି ଏଇଆ କି ଆମ ନନା ଯିଏ ଥିଲେ ସେ କହିଲେ ବର୍ତ୍ତମାନ ଆପଣ ଦର୍ଶନ କରିବାକୁ ଆସନ୍ତୁନି, କାହିଁକିନା ପ୍ରବଳ ଭିଡ଼, ଲୋକ 3 ଘଣ୍ଟା ହେଲା ଠିଆ ହେଇଛନ୍ତି, 3-4 ଘଣ୍ଟା ହେଲା ଠିଆ ହେଇଛନ୍ତି ଦର୍ଶନ ପାଇଁ, ବହୁତ ଭିଡ଼। ଆପଣମାନେ 4ଟା ବେଳକୁ ଆସନ୍ତୁ। ଆପଣ ଏବେ ବିଚ୍ ଫିଚ୍ ପଳାନ୍ତୁ, ବୁଲାବୁଲି କରିକି 4ଟା ବେଳକୁ ଆସନ୍ତୁ, ଭଲକି ଦର୍ଶନ କରିକି ଯିବେ। ତ ସେଇଥିପାଇଁ ଆମେ ପଳେଇଲୁ ବର୍ତ୍ତମାନ ବିଚ୍କୁ। ଆଉ ଏଠି ବସିକି ପଇଡ଼ ପିଆ ହେଉଛି ବିଚ୍ ପାଖରେ, ଦେଖିପାରୁଥିବେ। ପଇଡ଼ଟା ପିଇକି ମସାଜ ଫସାଜ ଏଇଠି କରେଇକି ତାପରେ ଯିବା ଦର୍ଶନ କରିବା। ଏତିକି ଖାଲି ଡାକୁଛି ଠାକୁରଙ୍କୁ, ଠାକୁର ଦର୍ଶନ ଟିକେ କରେଇ ଦିଅ, ଆଉ ନହେଲେ ଆଉ କିଛି ଦରକାର ନାହିଁ। ଦର୍ଶନ ଟିକେ ହେଇ ନହେଲେ ଭଲ ଲାଗିବନି। ଚାଲ ଏଠି ବସିକି ଟିକେ ବିଚ୍ ଏନ୍ଜୟ କରିବା, ତାପରେ ଯିବା ଆଉ ଦର୍ଶନ କରିକି ଅବଢ଼ା ନେଇକି ଯିବା। ଆଉ ଭୂମି ବର୍ତ୍ତମାନ ଚାଲିଲା ସମୁଦ୍ର ଲହଡ଼ି ଭାଙ୍ଗିବାକୁ। ଏଇଠି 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 ଏଇଠି, ଆଉ ତଳକୁ ଯାଆନ୍ତୁନି, ଏଇଠି ଏଇଠି। ନା। ଏଇ ତ ବିଚ୍ରେ ଭାଇ ସିଙ୍ଗଡ଼ା ଆଉ ମଦନ ମୋହନ ବିକୁଥିଲେ। ତ ବର୍ତ୍ତମାନ ଚାଲିଛି ସିଙ୍ଗଡ଼ା ପାର୍ଟି। କ'ଣ କରିବ ବସି ବସି, ଆଉ କ'ଣ କରିବ? କିଛି ଗୋଟେ କାମ ତ କରିବ, ଖିଆ ହବ। ଆଉ ଋତୁର ତ ଆଜି ଗୁରୁବାର, ଋତୁର ଆଜି ଗୁରୁବାର, ପୁରା ଡ୍ରାଏ ଡେ, ମାନେ ଡ୍ରାଏ ଡେ, କିଛି ଖାଇବନି ସିଏ। ଆଉ ଏ ମଦନ ମୋହନ ଖାଉନୁ, ଭଲ ଲାଗିବ।
ମୁଁ କିଛି ଖାଇନି।
ଦିଦି, ଗୋଟେ ଖାଆନ୍ତୁ, ଆପଣ ଖାଇଲେ ସିନା କହିବେ।
ମତେ ମିଠା ଭଲ ଲାଗେନି।
ଜାନ ଭଲ ଲାଗୁଛି। ତ ଏବେ ମ୍ୟାଗିର ପାଳି ପଡ଼ିଛି। ମ୍ୟାଗିଟା କିନ୍ତୁ ଜବରଦସ୍ତ ହେଇଛି। ସିଙ୍ଗଡ଼ା ପରେ ମ୍ୟାଗି। ମୋତେ ଲାଗୁଛି ଏଠୁ ମାନେ ଯେତେବେଳେ ଆମେ ବାହାରିକି ଯିବୁ ଦର୍ଶନ ପାଇଁ, ତ ଆଉ ଚାଲି ପାରୁନଥିବୁ। ମୁଁ ଖାଇ ଖାଇକି ମୋ ପେଟ ତଣ୍ଟି ପର୍ଯ୍ୟନ୍ତ ଫୁଲ୍ ହେଇଯାଇଥିବ।
ମଜା ଲାଗୁଛି ତ ମାମା? ରିକ୍ସାରେ କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ରିକ୍ସାରେ ବି ମାମା ବଢ଼ିଆ ଏନ୍ଜୟ କରୁଛି। ଆଉ ରିକ୍ସା, ଅଟୋ ଆଜି ସବୁ ବୁଲା ହେଇଗଲା ନାଇଁ? ଅଟୋରେ ତାର ଏକ୍ସପିରିଏନ୍ସ ଅଛି ଆଗରୁ, ବଟ୍ ରିକ୍ସା ଆଜି ସେକେଣ୍ଡ ଟାଇମ୍ ବୋଧେ।
ବାରବାଟୀ ଷ୍ଟାଣ୍ଡ ତ।
ତ ଫାଇନାଲି ଆମେ ପୁରୀକୁ ବାଏ ବାଏ କରିକି, ହଁ କରିବୁ ତୋର, ପୁରୀକୁ ବାଏ ବାଏ କରିକି ଆମେ ଯାଉଛୁ। ଯାଉ, ଆଜି କି ଭିଡ଼! ମାନେ ଆକ୍ଚୁଆଲି 30, 31 ଆଉ 1 ତାରିଖ ଦଉଛି ଦଉଛି, ବନ୍ଦ ରହିବ ମନ୍ଦିର। ତ ସେଇଥିପାଇଁ ଆଜି ଏକଦମ ମାନେ ପ୍ରବଳ ଭିଡ଼। ଯଦି ନନା ନଥାନ୍ତେ, ମେ ବି ଭଗବାନ ତାଙ୍କୁ ମାନେ ପଠେଇଲେ ସେଇଥିପାଇଁ କି ଯାହା ତୁ ଆଣିକି ଆମକୁ ଟିକେ ଦର୍ଶନ କରେଇଦେ। ତ ନନା ବଡ଼ କଷ୍ଟରେ ଆମକୁ ନେଇକି ଦର୍ଶନଟା କରେଇଦେଲେ। ପ୍ରସାଦ ବି ପାଇଲୁ, ପ୍ରସାଦ ବି ନେଇକି ଆସିଛୁ। ଆହୁରି ବଢ଼ିଆ ମୋର ଗୋଟେ ଭାରି ଫେଭରାଇଟ୍ ଜିନିଷ ମୁଁ ନେଇକି ଆସିଛି, ଘରେ ପହଞ୍ଚିଲେ ମୁଁ ଦେଖେଇବି। ଭୂମି ତାର ଏଇଠି ବସିକି ସମୋସା ଖାଉଛି।
ସମସ୍ୟା ନୁହଁ, ସମୋସା।
ଆଚ୍ଛା, ଓକେ, ସମୋସା ନୁହଁ। ତ ଚାଲ ଯିବା, ଭୁବନେଶ୍ୱର ପହଞ୍ଚିକି ଦେଖା ହବା ଘରେ। ଆଉ ତ ଆମେ ଆସି ଘରେ ପହଞ୍ଚି ଯାଇଛୁ। ତ ଘରେ ପହଞ୍ଚିକି ମୁଁ ତାର ମ୍ୟାକ୍ସକୁ ଆଗେ ୱାକ୍ରେ ନେଇ ପଳେଇଥିଲି। ତାପରେ ଚାଲ ଏବେ ଯିବା, ଗୋଟେ ବଢ଼ିଆ ଜିନିଷ ଆଣିଛି, ଆପଣଙ୍କୁ ଦେଖେଇବି ଆଉ ତା ରିଭ୍ୟୁ ବି କରିବା। ଆଉ କେତେଟା କେତେଟା ଜିନିଷ ଆସିଛି ମୁଁ କହିଦେଉଛି। ଗୋଟେ ହେଉଛି ଆପଣଙ୍କର ସର ପାପୁଡ଼ି ଯେଉଁଟା ଆସିଛି, ଆପଣମାନେ ପ୍ରାୟ ଜାଣିଥିବେ, ବହୁତ ଭଲ ଲାଗେ। କିନ୍ତୁ ମୋ ପାଇଁ ଫାର୍ଷ୍ଟ ଟାଇମ୍, ମୁଁ ଆଗରୁ କେବେ ଖାଇନି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବି। ଓଭିୟସଲି ଭଲ ହେଇଥିବ, କାହିଁକିନା ବହୁତ ଆମର ୟୁଟ୍ୟୁବର ଭାଇମାନେ କହିଛନ୍ତି ଯେ ବହୁତ ଭଲ ଲାଗେ। ତ ଲକିଲି ଆଜି ମୋତେ ମିଳିଗଲା, ତ ନେଇକି ଆସିଛି। ଆଉ ରାବିଡ଼ି ପୁରୀର ଏଜ୍ ୟୁଜୁଆଲ୍ ଆପଣ ଜାଣିଛନ୍ତି, ବହୁତ ଭଲ ହେଇଥିବ। ତା ରିଭ୍ୟୁ କରିବା ଦରକାର ନାହିଁ, ଖାଇବା ଆଗରୁ ବି ମୁଁ କହିପାରିବି ବହୁତ ଭଲ ହେଇଥିବ। ଆଉ ବାକି ରହିଲା ଅଭଡ଼ା। ଅଭଡ଼ାକୁ ରିଭ୍ୟୁ କରିବାର ଔକାତ ମୋର କ'ଣ, ଦୁନିଆରେ କାହାରି ନାହିଁ, କି ତାର ଏକ୍ସପିରିଏନ୍ସ ବି ସେୟାର କରିବା ମୋର ଆପଣମାନଙ୍କ ସହିତ ଦରକାର ନାହିଁ। କାହିଁକିନା ଆମ ଓଡ଼ିଆର ପ୍ରତି ଛୋଟ ମାନେ ପିଲାଠୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି, ଅଭଡ଼ାଠୁ ଭଲ ଟେଷ୍ଟି ଜିନିଷ ଆଉ ଏ ଦୁନିଆରେ କିଛି ନାହିଁ, ଅମୃତ ସେ। ତ ତାର ଏକ୍ସପିରିଏନ୍ସ ବତେଇବା କି ରିଭ୍ୟୁ କରିବା ମାନେ କିଛି ଆବଶ୍ୟକ ନାହିଁ, ହେଲା। ତ ଅଭଡ଼ା ଅଛି, ଅଭଡ଼ା ଡିନରରେ ଖିଆ ହେବ। ଆଉ ଚାଲ ବର୍ତ୍ତମାନ ଆଗେ ସେଇଟା ସର ପାପୁଡ଼ିଟା ଖୋଲି ଦେଖିବା ମୁଁ, କାହିଁକିନା ମୁଁ ତା ପାଇଁ ବହୁତ ଏକ୍ସାଇଟେଡ଼ ରିଏଲି। ଚାଲ ଏଇଟା ଖୋଲିବା, ତାପରେ ଟେଷ୍ଟ କରିବା। ତ ବର୍ତ୍ତମାନ ଅନବକ୍ସିଂ ହେଉଛି। କାଢ଼ିଦେ, କାଢ଼ିଦେ, ପୁରାଟା କାଢ଼ିଦେ। ହଁ, ଏଇଟା ହେଉଛି ସର ପାପୁଡ଼ି। ଏଇଟା ହେଉଛି ସର ପାପୁଡ଼ି। ଟେଷ୍ଟ କରିକି ଦେଖିବା। ଭୂମି ଗୋଟେ ଆଣିଛି, ଯୋଉ ଆପଣ ଛୁଆଙ୍କର ଆସେନି ବାସନ ସେଟ୍, ନେଇକି ଆସିଛି। ମୋ ପାଇଁ ଚାହା କରିକି ଆଣିଛି। ବଢ଼ିଆ ହେଇଛି। ମୋ ଝିଅ ମୋ ପାଇଁ ଚା କରିକି ଆଣିଛି। ଆଉ thank you. ଆଉ ଯେତେ ବଡ଼ ଲୋକ ହେଇତ, ତମ ଝିଅ ଯଦି ତମକୁ ଆଣିକି ଚା କରିକି ମିଛରେ ବି ଦେବ, ତମେ ଖାଇବାକୁ ବାଧ୍ୟ। ଚାଲ ଏଇଟା ଟେଷ୍ଟ କରିବା। ଓଃ, କ'ଣ ଲାଗୁଛି ଏଇଟା ନା! ଆମେ ଘରେ ଯେଉଁ କ୍ଷୀର ସର ଖାଆନ୍ତି, ଏଇଟା ଅଲଗା। ମାନେ ଏଇଟା କ'ଣ ହୁଏ କି, କ'ଣ ଦେଖିଥିବେ, ସରଟାକୁ ଗୋଟେ ଉଠେଇକି ପତ୍ରରେ ରଖିକି ତାପରେ ଚିନି ସ୍ପ୍ରିଙ୍କଲ୍ କରିକି ଦିଅନ୍ତି।
ୟା ଟେଷ୍ଟ ଗୋଟେ ଅଲଗା ପ୍ରକାର, ସର ଭଳିଆ ତ ଲାଗୁନି, ମାନେ ସରଠୁ ବି ଆହୁରି ବଢ଼ିଆ ଲାଗୁଛି, ରିଚ୍, ବହୁତ ରିଚ୍। ସତରେ ମୁଡ୍ ଠିକ୍ ହେଇଯିବ। ମାନେ ଯଦି ମୁଡ୍ ଆପଣଙ୍କର ଖରାପ ଥିବ, ଏଟାକୁ ଖାଇଦେଲେ ମୁଡ୍ ଭଲ ହେଇଯିବ, ସେଇଭଳିଆ ଜିନିଷ। ରିତୁ, ଟିକେ ଟେଷ୍ଟ କର। ଏ ରାବିଡ଼ି ଫ୍ୟାନ୍। ରିତୁ ଜାଣିନି ରିତୁ କ'ଣ ମିସ୍ କରୁଛି। ରିତୁ ତାର ରାବିଡ଼ି ଖାଇବ। ଚାଲ, ବାବା ମାଙ୍କ ପାଖକୁ ଯିବା। ତ ବାବା ମାଙ୍କୁ ବି ବହୁତ ବଢ଼ିଆ ଲାଗିଲା। କିନ୍ତୁ ଏଇଟା କ'ଣ ମୁଁ ଦେଖିଲି, 2 ପିସ୍ 3 ପିସ୍ରୁ ଅଧିକା ଖାଇବନି, ଏକଦମ ପାଟି ବାନ୍ଧି ଦେଉଛି। ପିଓର ସରଟା ନା, ସେଟା ବେଶୀ ଖାଇ ହେବନି।